2 ଅକ୍ଟୋବର 2014 ନେ ଆରମ୍ଭ ହେଇଥିବାର ସ୍ୱଚ୍ଛ ଭାରତ ମିଶନର ଦଶମ ବାର୍ଷିକୀ ପାଳନ କରାଯିବା। ଇ ବର୍ଷ ଇ କାର୍ଯ୍ୟକ୍ରମକେ ଜିଲ୍ଲାନେ ତୃଣମୂଳ ସ୍ତରନୁ ଜିଲ୍ଲା ସ୍ତର ଯାକ ପାଳନ କରବାର ସାଙ୍ଗେ 17 ସେପ୍ଟେମ୍ବରନୁ 2 ଅକ୍ଟୋବର 2024 ଭିତରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଆର୍ ସ୍ୱଚ୍ଛ ଭାରତ ମିଶନ ସହରାଞ୍ଚଳର ମିଳିତ ଉଦ୍ୟମନେ ସ୍ୱଚ୍ଛତା ହିଁ ସେବା 2024 ଅଭିଯାନରେ ସ୍ୱଚ୍ଛତାରେ ସହଭାଗିତା, ସମ୍ପୂର୍ଣ୍ଣ ସ୍ୱଚ୍ଛତା କାର୍ଯ୍ୟକ୍ରମ ତଥା ସଫେଇ ମିତ୍ର ସୁରକ୍ଷା ଶିବିର ଇ ସବୁ ବିବିଧ କାର୍ଯ୍ୟକ୍ରମ ଆୟୋଜିତ ହେବା। ସ୍ୱଚ୍ଛତା ହିଁ ସେବାର ଇ ବର୍ଷର ଶୀର୍ଷକ ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା ରହିଛି। ଇ ସ୍ୱଚ୍ଛତା ହିଁ ସେବା ପକ୍ଷନୁ ଶୃଙ୍ଖଳିତ, ବ୍ୟବସ୍ଥିତ ତଥା ଜନ ସହଭାଗିତାନେ ପାଳନ ଲାଗି ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅନ୍ୟା ଦାସଙ୍କର ଅଧ୍ୟକ୍ଷତାନେ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷନେ ଗୁଟେ ଆଲୋଚନା ବୈଠକ ଅନୁଷ୍ଠିତ ହେଇଥିଲା। ବୈଠକନେ 17 ସେପ୍ଟେମ୍ବର ଠାନୁ 2 ଅକ୍ଟୋବର ଯାକ ଆୟୋଜିତ କାର୍ଯ୍ୟକ୍ରମ ଉପରେ ଆଲୋଚନା ପୂର୍ବକ ଇ ସବୁ ସମୟ ଭିତରେ ସ୍ୱଚ୍ଛତା, ମେଗା ସ୍ୱଚ୍ଛତା ଡ୍ରାଇଭ୍, ଅଲିଆ ଆର୍ ବର୍ଜ୍ୟବସ୍ତୁ ବ୍ଲାକ୍ ସ୍ପଟ୍କେ ସଫା କରବାର, ପରିମଳ କର୍ମଚାରୀଙ୍କର ଅବଦାନକେ ଚିହ୍ନବାର ଆର୍ ଗୁରୁତ୍ୱ ଦେବାର ସାଙ୍ଗେ ଦେଶନେ ପରିମଳ ଆର୍ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନାର ଗଲା ଏକ ଦଶନ୍ଧି ଭିତରେ ପାଇଥିବାର ସଫଳତାକେ ପାଳନ ଆର୍ ଆମର ପ୍ରତିବଦ୍ଧତାକେ ନିଶ୍ଚିତ କରଲା ଉପରେ ଜିଲ୍ଲାପାଳ ଶ୍ରୀମତୀ ଦାସ ବୈଠକନେ ଉପସ୍ଥିତ ସବକୁ ପରାମର୍ଶ ଦେଇଥିଲେ। ଇ କାର୍ଯ୍ୟକ୍ରମକେ ସଫଳ କରବାରକେ କାର୍ଯ୍ୟକ୍ରମନେ ଜନସାଧାରଣଙ୍କର ଅଂଶଗ୍ରହଣ, ସଚେତନତା ଆର୍ ପରାମର୍ଶ କାର୍ଯ୍ୟକଳାପ ଉପରେ ଗୁରୁତ୍ୱାରୋପ କରିଥିଲେ। ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଲାଗି ଜନସାଧାରଣଙ୍କର ସ୍ୱଭାବ, ମୂଲ୍ୟବୋଧ, ଦାୟିତ୍ୱ ଆର୍ ସାମୂହିକ ଅଂଶଗ୍ରହଣର ମୂଳବାର୍ତ୍ତା ଉପରେ ବିଶେଷ ଧ୍ୟାନ ଦେବାରକେ ସେ ସମ୍ପୃକ୍ତ ବିଭାଗ ତଥା ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ପରିପ୍ରେକ୍ଷୀନେ ସହରାଞ୍ଚଳ ତଥା ଗ୍ରାମ ପଞ୍ଚାୟତମାନକେ ଏକ ପେଡ଼ ମା କେ ନାମ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଜଳଭଣ୍ଡାରର ସଫାସୁତୁରା, ସ୍ୱତନ୍ତ୍ର ଗ୍ରାମ ସଭା, ୱାର୍ଡ ସଭା ସାଙ୍ଗେ ସଚେତନତା ବୈଠକ, ଜିରୋ ବର୍ଜ୍ୟବସ୍ତୁ ଗ୍ରାମ ପଞ୍ଚାୟତ, ସହରାଞ୍ଚଳ, ସହର ଗାଁ ସ୍ତରୀୟ ପୃଥକ ପୃଥକ କୁଣ୍ଡନେ ପରିମଳ କର୍ମଚାରୀଙ୍କ ଦ୍ୱାରା ମଇଳା ପୃଥକତାର ପ୍ରଦର୍ଶନ, ଗ୍ରାମାଞ୍ଚଳର ଇକୋ ପଞ୍ଚାୟତ ଆର୍ ଇକୋ ଟୁରିଜିମ୍ ସାଇଟ୍ନେ ପୁନଃ ବ୍ୟବହାର ପ୍ରଦର୍ଶନ କରୁଥିବାର କାର୍ଯ୍ୟକଳାପକେ ଆୟୋଜିତ କଲା ଉପରେ ଆଲୋଚନା କରାଯାଇଥିଲା। 27 ସେପ୍ଟେମ୍ବର 2024 ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ଜାଗାମାନଙ୍କୁ ସାମୂହିକ ସଫେଇ ଅଭିଯାନ କରାଯିବାରକେ ବିଡିଓ ଆର୍ ନିର୍ବାହୀ ଅଧିକାରୀ, ପୌର ପରିଷଦ ଆର୍ ବିଜ୍ଞାପିତ ଅଞ୍ଚଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାରକେ ନିର୍ଦ୍ଦେଶ ଦିଆଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମମାନଙ୍କୁ ସମ୍ପୃକ୍ତ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଜନସାଧାରଣ, ସରକାରୀ ଆର୍ ବେସରକାରୀ ପ୍ରତିଷ୍ଠାନ, ଛାତ୍ରଛାତ୍ରୀମାନେ ସାଙ୍ଗେ ମହିଳା ମଣ୍ଡଳ, ସ୍ୱୟଂ ସହାୟକ ସଂଘ, ସାମ୍ବାଦିକମାନଙ୍କୁ ସାମିଲ କରବାର ଉପରେ ଗୁରୁତ୍ୱାରୋପ କରାଯାଇଛି। ଜନସାଧାରଣ ନିଜ ନିଜ ସ୍ତରନେ ଆର୍ ନିଜର ଅଞ୍ଚଳ ପାରିପାର୍ଶ୍ୱର ସଫାସୁତୁରା ଉପରେ ଯେନ୍ତା ପୁରା ଧ୍ୟାନ ଦେବେ, ସେଥିର୍ ଲାଗି ଆବଶ୍ୟକ ପ୍ରଚାର ପ୍ରସାର ଆର୍ ସଚେତନତା ଲାଗି ପଦକ୍ଷେପ ନେବାର ସାଙ୍ଗେ କାମର ସ୍ଥାୟିତ୍ୱ ପ୍ରତି ଗୁରୁତ୍ୱାରୋପ କରବାରକେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବିଦ୍ୟାଳୟ ଆର୍ ମହାବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରନେ ଛୁଆମାନଙ୍କର ସଚେତନତା ଲାଗି କବିତା, ପ୍ରବନ୍ଧ, ଚିତ୍ର, ପୋଷ୍ଟର ପ୍ରତିଯୋଗିତା, ସ୍ଲୋଗାନ ଲେଖବାର, କୁଇଜ୍ ଆର୍ ଜିଙ୍ଗଲ ଆୟୋଜନ ଲାଗି ପଦକ୍ଷେପ ନେବାରକେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳଙ୍କ ଦ୍ୱାରା। ପକ୍ଷ ପାଳନର ଉପରୋକ୍ତ ଭିନ୍ନ ଭିନ୍ନ ଦିନେ ସମ୍ପୃକ୍ତ ଅଧିକାରୀମାନେ ସ୍ୱଚ୍ଛ ଭାରତ ମିଶନ ସମ୍ପୃକ୍ତି ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ କରବାରକେ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାସ୍ତରୀୟ ସ୍ୱଚ୍ଛ ଭାରତ ମିଶନର ଜିଲ୍ଲାସ୍ତରୀୟ ଉତ୍ସବ ସ୍ଥାନୀୟ ଟାଉନ ହଲ୍ ଠାନେ ଆୟୋଜନ କରାଯିବାରକେ ବୈଠକନେ ସ୍ଥିର କରାଯାଇଛି। ଜିଲ୍ଲା ପଞ୍ଚାୟତିରାଜ ତଥା ଗ୍ରାମ୍ୟ ପାନୀୟ ଜଳ ବିଭାଗ ଦ୍ୱାରା ଆୟୋଜିତ ଆଜି ଆଲୋଚନା ବୈଠକନେ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସୋନପୁର ସୁରଜ କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ବୀରମହାରାଜପୁର ଲଲାଟେନ୍ଦୁ ସିଂ, ଅତିରିକ୍ତ ନିର୍ବାହୀ ଅଧିକାରୀ ପଲ୍ଲବୀ ରାଣୀ ରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସବୁ ବିଡିଓ, ନିର୍ବାହୀ ଅଧିକାରୀ, ପୌର ପରିଷଦ ଆର୍ ବିଜ୍ଞାପିତ ଅଞ୍ଚଳ ପରିଷଦ, ଜିଲ୍ଲାସ୍ତରୀୟ ଅଧିକାରୀ, ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ଦହନା ଟିଭି।